ହିନ୍ଦୁ ପଞ୍ଚାଙ୍ଗ ଅନୁଯାୟୀ ପ୍ରତି ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ କାଳାଷ୍ଟମୀ ପଡ଼ିଥାଏ। ଚଳିତ ଜ୍ୟେଷ୍ଠ ମାସରେ ଏହି ଶୁଭ ତିଥି ଆଜି ପଡ଼ୁଛି। ବିଶ୍ୱାସ କରାଯାଏ ଯେ ଏହି ଦିନ ଉପବାସ ପାଳନ କରି କିଛି ଉପାୟ କରିବା ଦ୍ୱାରା ଜୀବନର ସମସ୍ତ ଅସୁବିଧାରୁ ମୁକ୍ତି ମିଳିଥାଏ। ଭଗବାନ କାଳଭୈରବଙ୍କୁ ଶିବଙ୍କ ରୁଦ୍ରରୂପ ବୋଲି ବିବେଚନା କରାଯାଏ। ଏହି ଦିନ ବ୍ରତ ତଥା ଉପବାସ କଲେ ଜୀବନର ସମସ୍ତ ଅସୁବିଧା ଦୂର ହୋଇ ସୁଖ ଏବଂ ସମୃଦ୍ଧି ବୃଦ୍ଧି ପାଇଥାଏ। ଏହି ଦିନ ଭୈରବଙ୍କ ସାମ୍ନାରେ ସୋରିଷ ତେଲର ଦୀପ ଜାଳି ଶ୍ରୀ କାଳ ଭୈରବାଷ୍ଟକମ୍ ପାଠ କଲେ ଇଚ୍ଛାକୃତ ଫଳ ପ୍ରାପ୍ତ ହୁଏ। ଏହି ଦିନ ଭଗବାନ ଶିବଙ୍କୁ 21ଟି ବେଲପତ୍ରରେ ଚନ୍ଦନରେ ଓମ୍ ନମଃ ଶିବାୟ ଲେଖି ଅର୍ପଣ କଲେ ସମସ୍ତ ଇଚ୍ଛା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।